ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଉ ଭଲ ଥିବା ଆଉ ଭଲରେ ଥାନ୍ତୁ। ଆଜି ମାନେ 8:30 ବାଜିଛି ଏବେ। ଆଉ ଆମର ଧାନ ବିଲରେ ମାନେ ବାଦାମ ଲଗାଯାଉଛି, ବାଦାମ ଚାଷ ମାନେ କରାହେବ। ଆଉ ଏବେ ଯିବି ମୁଢ଼ି ଆଉ ମୁଁ ମିକ୍ସଚର୍ ନେଇକି ମାନେ ବିଲକୁ। ଆଉ ଆସିଛନ୍ତି କେତେ ଜଣ ମାମୁଁ ଘରୁ ମାନେ ଲଗେଇବା ପାଇଁ। ଏବେ ଯିବି ମୁଁ ଦୋକାନରୁ ମୁଢ଼ି ମୁଢ଼ା ନେଇକି ଯିବି ବିଲକୁ। ମାନେ ତ ମୁଁ ଫାଇନାଲି ବିଲରେ ପହଞ୍ଚି ଯାଇଛି। ଆଉ ଏଠି ମେସିନ୍ ଚାଲିଛି। ଏଇଠୁ ପାଣି ନେବି ବୋତଲରେ, 2ଟା ବୋତଲରେ। ତାପରେ ସେଠି ଖାଇବେ। ତାପରେ ଆଜି 9ଟା ବି ବାଜିଗଲାଣି। ତାପରେ ସେଠି ବାଦାମ ଲଗେଇବେ ମାନେ ବିଲରେ, ମାମୁଁ ଘର ବିଲରେ। ଆଉ ଆମର ସେଇଠି ଝାଳବାଡ଼ି, ସେଇଠି ବିଲରେ ଲଗେଇବେ। ଆଉ ମୁଁ ଏଠି ପାଣି ନେବା ପାଇଁ ଆସିଛି ବୋରିଂରେ, ବୋରିଂ ଚାଲିଛି। ମୁଢ଼ି ମିକ୍ସଚର୍ ଖାଉଛି ଆଉ ତାପରେ ସେମାନେ ଖାଇବେ। ମୁଁ ଖାଇଥିଲିନି ଘରୁ, ବାପା କଲ୍ କଲା ତ ସେଥିପାଇଁ ଆସିଗଲି। ଏବେ ମୁଢ଼ି ମିକ୍ସଚର୍ ଖାଉଛି ମୁଁ ଏଠି। ଖାଉଛି ମୁଢ଼ି ମିକ୍ସଚର୍। ଚଲ ଭାଇ କୁନି। ବାଦାମ ମୁଢ଼ି। ମାନେ ତ ଏଇ ପଟ ଦେଇ ମୁଁ ଘରକୁ ଯାଉଛି। ଆଉ ସେଠି ଗୋଟେ ବୋରିଂ ଅଛି, ଚାଲିଛି। ସେଠି ଆମେ ଗାଧେଇବା ପାଇଁ ଆସିଥାଉ ଗରମ ଦିନରେ। ମାନେ ସେଇଠି ଚାଲୁଛି, ଦେଖିବା ତ ଦେଖାଯାଉଛି ଟିକେ ଟିକେ ଚାଲୁଛି। ଆଉ ଏଇ ପଟ ଦେଇ ପଳେଇବୁ, ଏଇ ପଟ ଦେଇ ପଳେଇବି। ଏବେ ମୁଁ ଘରକୁ ପଳେଇବି, ଘରେ ଗଲେ ଦେଖା ହେବା, ଚାଲନ୍ତୁ। ମାନେ ତ ଆମର ବାଦାମ ଲଗାଯାଉଛି, ତ ଆଉ ଅଧା କାମ ଚାଲିଛି। ତାପରେ ମୁଁ ଚାଲି ଆସିଲି, କାହିଁକିନା ମୋର ଦେହ ଖରାପ ଅଛି। ସର୍ଦ୍ଦିରେ, ସର୍ଦ୍ଦି ତ ସମସ୍ତଙ୍କୁ ହୁଏ ଥଣ୍ଡା ଦିନରେ, ଜାଣିଥିବ ଆପଣମାନେ। ଆଉ ଏବେ ମୁଁ ଘରକୁ ଯାଉଛି, ଆଉ ଘରେ ଗଲେ ଆପଣମାନଙ୍କୁ ଦେଖାହେବା। ଆଉ ମାନେ ବହୁତ ସାରା ଥଣ୍ଡା ବି ଧରିଯାଇଛି। ସର୍ଦ୍ଦିରେ ତ ଭାଇ ଜାଣିଥିବେ, ମୁଣ୍ଡ ବଥା, ଦେହ ବଥା ସବୁ ହୁଏ ସମସ୍ତଙ୍କର। ଥଣ୍ଡା ଦିନେ ବି ଟିକେ ତ ରହିବ। ଆଉ ଚାଲନ୍ତୁ, ଘରେ ଗଲେ ଦେଖାହେବା। କାଲି ସାଙ୍ଗମାନେ ଘରେ ପହଞ୍ଚି ଯାଇଛି। ଆଉ ଘରେ ଏବେ ମାନେ ଗାଧୋଇବା ପାଇଁ ଯିବି। 10ଟା 10:30 ବାଜିଲାଣି। ଗାଧୋଇ ଆସିକି ଟିକେ ଶୋଇପଡ଼ିବା, କ'ଣ ପାଇଁ ନା ଦେହ ଖରାପ ଅଛି ତ ସେଥିପାଇଁ ଶୋଇପଡ଼ିବା। ଆଉ ଏଡ଼ିଟ୍ ବି କରୁଥାଏ ମୁଁ ତ, ରାତି 4ଟାରୁ ଉଠିକି ଏଡ଼ିଟ୍ ଆଗରୁ କରୁଥାଏ, ଏବେ ଆଉ କରୁନି, ଦେହ ଯେବେଠୁ ଖରାପ ହେଇଛି। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମାରୁ କରିବା ପାଇଁ ଭୁଲିବେନି। ଚାଲନ୍ତୁ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓକୁ ନେଇ। ଏଇଠି ଭିଡ଼ିଓକୁ ରଖୁଛୁ।